ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଆମର ଏଇ ବର୍ଷର, ମାନେ 2022 ମସିହାର ପ୍ରଥମ ଏବଂ ଶେଷ ସୂର୍ଯ୍ୟପରାଗ ଅକ୍ଟୋବର ମାସ 25 ତାରିଖରେ ଆମର ଆରମ୍ଭ ହେବାକୁ ଯାଉଛି। ତ ସେଇଦିନ ଆମେ କେମିତି ଆମର ପାକ ନିଷେଧ କେତେବେଳେ କରାଯିବ, କେଉଁ ସମୟରେ ସୂର୍ଯ୍ୟ ପରାଗ ହେବ ଆଉ କେଉଁ ସମୟରେ ମୋକ୍ଷ ହେବ, ତ ସେ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ଏ ବର୍ଷର ଆମର ପ୍ରଥମ ସୂର୍ଯ୍ୟପରାଗ ଏବଂ ଶେଷ ସୂର୍ଯ୍ୟପରାଗ ମଧ୍ୟ 2022 ମସିହାର ଆମର ଅକ୍ଟୋବର 25ରେ ରହିଛି। ତ ସେଦିନ ମଧ୍ୟ ଆମର ଦୀପାବଳି ଅମାବାସ୍ୟା। ତ ଦୀପାବଳି ଅମାବାସ୍ୟା ତ ବହୁତ ଧୁମଧାମରେ ପାଳନ କରାଯାଏ। ଯେହେତୁ ଆମର ବିଧି ଅଛି ଯେ ସେଦିନ କିଛି କରାଯିବ ନାହିଁ, କାରଣ ସୂର୍ଯ୍ୟପରାଗ ହେଉଥିବାରୁ ଆମର ଦେବନୀତି, ପାକ ନିଷେଧ ସବୁ କିଛି ବନ୍ଦ। ତେଣୁକରି ସେ ବିଷୟରେ ଆଜି ଚାଲନ୍ତୁ କିଛି ଆମେ ଆଲୋଚନା କରିବା। ଯେତେବେଳେ ସୂର୍ଯ୍ୟପରାଗ କାହିଁକି ହୁଏ? ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଏ ତିନୋଟି ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେହି ସମୟରେ ଆମର ସୂର୍ଯ୍ୟପରାଗ ହୋଇଥାଏ। ଆମେ ଯେତେବେଳେ ଛୋଟବେଳେ ଆମେ ପାଠ ପଢ଼ୁଥିଲେ ଯେ ମାନେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳ ରେଖାରେ ରହିଲେ ଆମର ସୂର୍ଯ୍ୟ ପରାଗ ହୋଇଥାଏ। ତ ସେଇ ସମୟରେ କ'ଣ ହୁଏ? ମହାକାଶର ଗୋଟେ ମହାଜାଗୃତିକ ଦୃଶ୍ୟ ଦେଖିବାକୁ ମିଳିଥାଏ। ତ ସେଇ ସମୟକୁ ହିଁ ସୂର୍ଯ୍ୟପରାଗ ବୋଲି କହିଥାନ୍ତି। ତ ଚାଲନ୍ତୁ ଆଜି ସେ ସୂର୍ଯ୍ୟପରାଗ ବିଷୟରେ ଆଲୋଚନା କରିବା। ସେ ସୂର୍ଯ୍ୟପରାଗଟି ଆମର ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେଉଛି ଆଉ ଭାରତରେ ମଧ୍ୟ ଦୃଶ୍ୟମାନ ହେଉଛି। ଭାରତ ଛଡ଼ା ଅନ୍ୟ ମଧ୍ୟ ଦେଶମାନଙ୍କରେ ଦୃଶ୍ୟମାନ ହେଉଛି, କିନ୍ତୁ ଭାରତରେ ଆଂଶିକ ଭାବେ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଗ୍ରହଣର ସ୍ପର୍ଶ ସମୟ ଆଉ ଗ୍ରହଣର ମୁଖ୍ୟ ସମୟ ଆଉ କେଉଁ ସମୟରେ ଆମର 12 ଘଣ୍ଟା, ଯେତେବେଳେ ସୂର୍ଯ୍ୟ ପରାଗ ହେବ କିମ୍ବା ଚନ୍ଦ୍ରଗ୍ରହଣ ହୁଏ, ସେ ସମୟର 12 ଘଣ୍ଟା ପୂର୍ବରୁ ଆମର ପାକ ନିଷେଧ ହୋଇଥାଏ, ସୂତକ ଲାଗି ହେଇଥାଏ। ତ ସେଇ ସମୟରେ ଆମେ କ'ଣ କରନ୍ତି? ଅନ୍ନ ଭୋଜନ ନିଷେଧ କରାଯାଏ ଆଉ କୌଣସି ରନ୍ଧା ରନ୍ଧି ମଧ୍ୟ ହୋଇନଥାଏ। ତ ତେଣୁକରି ସେଇ ସମୟ ଭିତରେ, ସେଇ ସମୟଟା କେତେ ସମୟ, ଆମେ ଚାଲନ୍ତୁ ଦେଖିବା। ତ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଖଡ଼ିରତ୍ନ ବିଶ୍ରୁତ ଓ ବୃହତ୍ ଖଡ଼ିରତ୍ନ ପଞ୍ଜିକା ଆମର ଆମେ ଏଠି ବ୍ୟବହାର କରୁ। ତ ଏ ପାଞ୍ଜିରେ ଚାଲନ୍ତୁ ଦେଖିବା, ଆମର ସୂର୍ଯ୍ୟ ପରାଗର ସଠିକ୍ ଟାଇମ୍ ଦେଖିବା। ତ 12 ଘଣ୍ଟା ପୂର୍ବରୁ, ମାନେ 25 ତାରିଖ ଦିନ, ଯେଉଁଦିନ 25 ତାରିଖ, ଅକ୍ଟୋବର 25 ତାରିଖ ମଙ୍ଗଳବାର ଦିନ ଆମର ଯେତେବେଳେ ସୂର୍ଯ୍ୟପରାଗ ଲାଗୁଛି, ତ ମାନେ ଦିନ 4ଟା 55 ମିନିଟ୍ରୁ ଆରମ୍ଭ ହେଉଛି। ତ ଆମକୁ ସୋମବାର ଦିନ, ମାନେ ସୋମବାର ଦିନ ପୁରା ଟୋଟାଲ ରୋଷେଇ ହେବ, ଠାକୁର ପୂଜା ହେବ, ସବୁ ହେବ। ସନ୍ଧ୍ୟାରେ ମଧ୍ୟ ରୋଷେଇ ହେବ, ପୂଜା ହେବ, ସବୁ ହେବ। କିନ୍ତୁ ରାତ୍ରି ମାନେ ମଙ୍ଗଳବାର ହେବ ଆଉ ସୋମବାର ଦିନ ରାତି 4ଟା 55 ମିନିଟ୍, ମାନେ ସକାଳ ହେବାକୁ କିଛି ସମୟ ଥିବ ମଙ୍ଗଳବାର ଦିନ, ତ ସେଇ ସମୟରେ ହିଁ ଆମର ପାକ ନିଷେଧ ହେବ। ଏଇଠି ଦେଖିଦିଅନ୍ତୁ, ଡେଟ୍ ଭଲ କରି ଦେଖନ୍ତୁ। ଆମର ଏଇଠି ସୂର୍ଯ୍ୟ ପରାଗର ଦେଖନ୍ତୁ, ଏଇଠି ସୂର୍ଯ୍ୟ ପରାଗ 25/10, 25/10/2022, ତୁଳା ଦିନ 9, କାର୍ତ୍ତିକ ଅମାବାସ୍ୟା, ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ଦୃଶ୍ୟ ଓ କେତୁଗ୍ରସ୍ତ ଗ୍ରାସ ସୂର୍ଯ୍ୟପରାଗ ହେବ। ତ ଏହା ଭାରତ ବର୍ଷକୁ ଦୃଶ୍ୟ ହେତୁ ପାଳନ କରାଯିବ, ଓଡ଼ିଶାରେ ମଧ୍ୟ ଏହା ଦୃଶ୍ୟ। ତେଣୁକରି ଗ୍ରହଣ ସ୍ପର୍ଶ ଟାଇମ୍ଟା ଦେଖନ୍ତୁ। ଗ୍ରହଣ ସ୍ପର୍ଶ ଟାଇମ୍ ହେଉଛି ଦିନ 4ଟା 55 ମିନିଟ୍ରେ ଗ୍ରହଣ ସୂର୍ଯ୍ୟଙ୍କୁ ଲାଗିବ, ପରାଗ ଲାଗିବ ଆମର 4ଟା 55ରେ, ଆଉ ଗ୍ରହଣ ମୁଖ୍ୟ ହେବ ସନ୍ଧ୍ୟା 6ଟା 32 ମିନିଟ୍ରେ। ତ ବିଭିନ୍ନ ଜାଗାରେ 1 ମିନିଟ୍ 1 ସେକେଣ୍ଡର ମଧ୍ୟ ଫରକ ଅଛି। ତ ଯେଉଁ ଯେଉଁ ଜିଲ୍ଲାରେ ଯେଉଁ ପାଞ୍ଜି କି ଯାହା ଯେମିତି ଟାଇମ୍ ଦେଇଛି, ସେଇ ହିସାବରେ ପାଳନ କରାଯିବ। ଆମର ଯେହେତୁ ଏ ପାଞ୍ଜିରେ ଦେଇଛି 4ଟା 55 ମିନିଟ୍ରେ ହେଉଛି ଆମର ଗ୍ରହଣ ସ୍ପର୍ଶ, ଆଉ ଗ୍ରହଣ ମୁଖ୍ୟ ହେଲା 6ଟା 32 ମିନିଟ୍ରେ। ତ ତା ପୂର୍ବରୁ, ମାନେ ଗ୍ରହଣ ଲାଗୁଛି 4ଟା 55, ମାନେ ରାତିରୁ 12 ଘଣ୍ଟା ପୂର୍ବରୁ ଯେହେତୁ ପାକ ନିଷେଧ କରାଯାଏ। ଏଠି ଦେଖନ୍ତୁ, 24/10/2022, ମାନେ ସୋମବାର ଦିନ ରାତି ଯେଉଁ 24/10, 24 ହେଉଛି ସୋମବାର ପଡ଼ୁଛି 24 ତାରିଖ। ତ 24/10/2022 ମସିହା ରାତ୍ରି 4ଟା 55 ମିନିଟ୍, ଅର୍ଥାତ୍ ମାନେ 25 ତାରିଖ ହେବାକୁ ଥିବ ଆଉ କିଛି ସମୟ। ତ ସେଦିନ ସେ ରାତିରେ ଯଦି କିଏ ଉଠିକରି ଯଦି କିଏ ପୂଜା କରିପାରିବେ ନିଜର, ମାନେ କାର୍ତ୍ତିକ ମାସ ଯେହେତୁ ପ୍ରାୟ ବହୁତ ଲୋକ ଉଠନ୍ତି, ମାନେ ଭୋର ଉଠନ୍ତି, ଭୋର ଉଠିକି ଯଦି ଗାଧେଇକି କିଏ ପୂଜା କରିବାକୁ ଚାହିଁବେ।
ଠାକୁର ପୂଜା ତ ଫୁଲ ତ ନଥିବ, କିଛି ନଥିବ, ଚାହିଁଲେ ଠାକୁର ଘର ସଫାସଫି କରି କରି ଭଗବାନଙ୍କୁ ମଧ୍ୟ ଏମିତି ଟିକେ ସଫା କରିକି। କିନ୍ତୁ ସେ ଦିନ ମାନେ ଆମର 25 ତାରିଖ ଦିନ ଟୋଟାଲ ଆମର ପ୍ରାୟ ଦେବନୀତି ନିଷେଧ, ଦେବ ନିଷେଧ। ଏଇଟା ପାକତ୍ୟାଗ ଦେଖନ୍ତୁ, ଆମର ଦେବନୀତି ନିଷେଧ, ସୂର୍ଯ୍ୟ ଉଦୟ ଠାରୁ ପୁରା ଦେବନୀତି ନିଷେଧ। ତାପରେ ପାକତ୍ୟାଗ ମଧ୍ୟ, ଆମର ଯେଉଁ ହାଣ୍ଡି ଛାଡ଼ କହନ୍ତି ବା ସୂତକ କହନ୍ତି, ସେଇଠୁ ଆଉ ଦିନମାନ ପୁରା 25 ତାରିଖ ଦିନ ଦିନମାନ ରୋଷେଇ କରାଯିବ ନାହିଁ କିମ୍ବା ଅନ୍ନ ଭୋଜନ ହେବ ନାହିଁ। ଯାହା ଶୁଷ୍କ ଦ୍ରବ୍ୟ ଖାଇବେ, ଫଳମୂଳ ଖାଇବେ, ଏସବୁ ଖାଇପାରିବେ। ଆଉ ସନ୍ଧ୍ୟାବେଳେ ଯେହେତୁ 4ଟା 55ରେ ଆମର ଗ୍ରହଣ ଲାଗୁଛି, ଆଉ ସନ୍ଧ୍ୟା 6ଟା 32ରେ ଯେହେତୁ ଗ୍ରହଣ ମୁଖ୍ୟ ହେଉଛି, ତ ସେଇ ସମୟ ଭିତରେ ଯେହେତୁ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ମାନେ ସୂର୍ଯ୍ୟଙ୍କର ଅସ୍ତ ଟାଇମ୍ରେ ଯେହେତୁ ଗ୍ରହଣ ରହୁଛି, ଆମେ ଆଉ ସୂର୍ଯ୍ୟଙ୍କୁ ଦେଖି ପାରିବା ନାହିଁ। ତା ପରଦିନ ଯାଇ ସକାଳୁ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା। ତ ସେ ସେଇ ଥିଲା କି ତ ଆପଣ ସେଦିନ କିଛି ଘର ଧୁଆ ଧୋଇ, ଯେଉଁ ଗାଧୁଆ ମାନେ ସ୍ନାନ କରି ମୁଣ୍ଡ ଧୋଇ ଗାଧେଇ କରି ଆମେ ଯେଉଁ ପୂଜା ପାଠ କରନ୍ତି, ସେଇଟା ଆମେ କ'ଣ କରିବା, ବୁଧବାର ଦିନ 26 ତାରିଖ ଦିନ ସକାଳୁ ସୂର୍ଯ୍ୟଙ୍କୁ ଦେଖି ସାରିଲା ପରେ ଆମେ କ'ଣ କରିବା ନା ତାପରେ ଗାଧେଇ ସାରି ପୂଜା ପାଠ କରିବା। ଆଉ ଯେତେବେଳେ ଆମେ ଗାଧେଇ ସାରିଲା ପରେ, ଆମେ ଯେହେତୁ ଏଇଟା ସୂର୍ଯ୍ୟପରାଗ ଲାଗୁଛି, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର କହିକରି ଆମେ ସୂର୍ଯ୍ୟଙ୍କୁ ନମସ୍କାର କରିବା। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ତ ଏଇ ମନ୍ତ୍ର କହିକରି ଭଗବାନ ସୂର୍ଯ୍ୟଙ୍କୁ, ସୂର୍ଯ୍ୟଦେବଙ୍କୁ ଆମେ ନମସ୍କାର କରିବା। ତାପରେ ଏହି ସମୟରେ ଯେଉଁ ଆମର ଦୀପାବଳି ଯେହେତୁ ଅଛି 25 ତାରିଖ ଦିନ, ବହୁତ ଲୋକଙ୍କର ଥିବ ଚିନ୍ତା ଯେ ଆମେ ବହୁତ ସେଦିନ ଶ୍ରାଦ୍ଧ ମଧ୍ୟ କରିଥାନ୍ତି। ଶ୍ରାଦ୍ଧ ହେଉଛି ଶ୍ରଦ୍ଧାରୁ ଶ୍ରାଦ୍ଧ ଦିଆଯାଏ, ତେଣୁକରି ଶ୍ରାଦ୍ଧ ତ ବନ୍ଦ ହେଇପାରିବନି। ତ ସେଦିନ କ'ଣ କରିବେ, ଯଦି ଶୁଷ୍କ ଦ୍ରବ୍ୟରେ ଯେଉଁମାନେ ଶ୍ରାଦ୍ଧ କରନ୍ତି, ଶୁଷ୍କ ଦ୍ରବ୍ୟରେ ଶ୍ରାଦ୍ଧ କରିପାରିବେ। ଆଉ ଦୀପାବଳି, ଆମର ଯେଉଁ ଦୀପାବଳିର ପର୍ବ ଆମେ ଯେଉଁ ମାନିଥାନ୍ତି ବା ବହୁତ ଉତ୍ସବଟାକୁ ମନେଇଥାନ୍ତି ଧୁମଧାମରେ, ତ ସେଇଦିନ ଯେହେତୁ ଆମର ସୂର୍ଯ୍ୟପରାଗ ଅଛି, ତ ସେଦିନ ତ କରାଯିବ ନାହିଁ। ତ ତା ପୂର୍ବ ଦିନ ଆମର 24/10/2022 ମାନେ ସୋମବାର ଦିନ ଦୀପାବଳି ଉତ୍ସବ ପାଳନ କରିପାରିବେ। ଆଉ ଏ ଦୀପଦାନ ମଧ୍ୟ ସେ 24 ତାରିଖ ଦିନ କରିପାରିବେ, ଆଉ ଉତ୍ସବ ମଧ୍ୟ ସେଦିନ ପାଳନ କରିପାରିବେ। ତାପରେ ଏହି ସମୟରେ ଆମର ସୂର୍ଯ୍ୟପରାଗ ସମୟରେ କୌଣସି ଗଛକୁ ମଧ୍ୟ ସ୍ପର୍ଶ କରିବା କଥା ନୁହେଁ। ତାପରେ ଏହି ସମୟରେ ତ ମାନେ ଆମର ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ତା ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ କରିବି, କ'ଣ କ'ଣ କରିବେ, କ'ଣ ନ କରିବେ ଗର୍ଭବତୀ ମହିଳାମାନେ। ତ ଏଥିରେ ବୟସ୍କ ଲୋକମାନେ ଯେଉଁ ଆମର ଅଛନ୍ତି, ପ୍ରାପ୍ତବୟସ୍କ ଲୋକମାନେ, ତ ସେ ବୟସ୍କ ଲୋକମାନଙ୍କ ପାଇଁ, ଛୋଟ ପିଲା ଯେଉଁମାନେ ପେସେଣ୍ଟ ଅଛନ୍ତି, ବିଭିନ୍ନ ପ୍ରକାର ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ତ ମାନେ ମନା କରି ହେବନି। ତ ତେଣୁକରି ସେମାନଙ୍କୁ ଖାଇବାକୁ ଦିଆ ହେଇପାରିବ। ତାପରେ ଯେଉଁ ଖାଦ୍ୟ ଆପଣ ଯଦି କିଛି କରିକି ରଖିଥିବେ, ମନେ କରନ୍ତୁ କ୍ଷୀର ଯଦି ଗରମ କରିକି ରଖିଥିବେ, ସେଥିରେ ମଧ୍ୟ ତୁଳସୀ ପତ୍ର, ଆମର ଛଡ଼ା ତୁଳସୀ ଭଗବାନଙ୍କର ଯଦି ପକାଇ ପାରିବେ, ବହୁତ ଭଲ। ପାଣି ଯେଉଁ ରଖିଛନ୍ତି ପିଇବା ଲାଗି, ସେ ପାଣିରେ ମଧ୍ୟ ଯଦି ଆମର ଶାଳଗ୍ରାମଙ୍କର ଗାଧୁଆ ପାଣି ଯଦି ପାଇବେ, ପକାଇଥିବେ, ଟିକେ ପକାଇ କରି ରଖିଥିବେ, କିମ୍ବା ଛଡ଼ା ତୁଳସୀ ପକାଇ କରି ମଧ୍ୟ ରଖିଥିବେ, ସେ ପାଣି ମଧ୍ୟ ପିଇପାରିବେ। ତ ଏଇଭଳି ଭାବରେ କରିବେ। ଆଉ ଦିନରେ ଚୁଡ଼ା ମୁଢ଼ି ଆପଣ ଯଦି ଚାହିଁବେ, କିଛି ଯଦି ପୂର୍ବରୁ କରିକି ତୁଳସୀ ପକାଇ ରଖିଥିବେ, ଖାଇବେ। କିନ୍ତୁ ସେଦିନ ଅନ୍ନ ଭୋଜନ ନିଷେଧ। ଯେହେତୁ ଆମର ପୂର୍ବରୁ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଆମର ମାନେ ସମସ୍ତେ ଏଇ ପରମ୍ପରାକୁ ମାନିଥାନ୍ତି, ତ ସମସ୍ତେ ଏଇ ପରମ୍ପରାକୁ ମାନିବା କଥା। ଆଉ ଏଇଠି ଦେଖନ୍ତୁ, ମୁଁ ଲେଖିକି ମଧ୍ୟ ରଖିଦେଇଛି। ଏଇଟା ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଇଟା ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ତ ଦେଖନ୍ତୁ, ଏଇଟା ଟାଇମ୍ ପୁରା ମୁଁ ଲେଖିଛି। ଏଇଟା ଦେଖିଦିଅନ୍ତୁ ଭଲ ଭାବରେ। ଅକ୍ଟୋବର 24 ତାରିଖ ସୋମବାର ରାତ୍ରି 4ଟା 55 ମିନିଟରୁ ପାକତ୍ୟାଗ, ଦେବନୀତି ନିଷେଧ। ମଙ୍ଗଳବାର 25 ତାରିଖ ମଙ୍ଗଳବାର ଦିନ ପୁରା ମାନେ ସେଦିନ ଆରମ୍ଭ ହେଉଛି 4ଟା 55, 6ଟା 32 ହେଉଛି ସୂର୍ଯ୍ୟପରାଗ। ତେଣୁକରି ସେଦିନ କିଛି କରାଯିବ ନାହିଁ। ତାପରେ ଅକ୍ଟୋବର 26 ତାରିଖ ଦିନ ସୂର୍ଯ୍ୟୋଦୟ ସମୟ ପରେ ସ୍ନାନ କରି ଦେବ ନିଷେଧ। କିନ୍ତୁ ଆମେ ଯେଉଁ ଫୁଲ ତୋଳିଥାନ୍ତି, ଅଗାଧୁଆ ଆମେ ଫୁଲ ତୋଳିଥାନ୍ତି, ସେଦିନ ତୋଳିବା କି ନାହିଁ? ସେଦିନ ଆମେ ଅଗାଧୁଆ ଫୁଲ ତୋଳିବା ନାହିଁ। ଯେହେତୁ ସୂର୍ଯ୍ୟ ପରାଗ ଥିଲା ତା ପୂର୍ବ ଦିନ, ତ ଆମେ ସ୍ନାନ କରିନଥିଲେ, ତ ତେଣୁକରି ସେଦିନ ସ୍ନାନ କରିସାରିଲା ପରେ ଆମେ କ'ଣ କରିବା ନା ଫୁଲ ତୋଳିବା।
ଅଗାଧୁଆ ଆମେ ଫୁଲ ତୋଳିବା ନାହିଁ। ଯେହେତୁ ଆମେ ସେଇ ବସ୍ତ୍ର ଧୁଆ ହେଇନଥିବ କିମ୍ବା ମୁଣ୍ଡ ଧୋଇ ନଥିବେ, ଗାଧୋଇ ନଥିବେ, ତ ତେଣୁକରି ଫୁଲ ତୋଳିବା କଥା ନୁହେଁ। ମୁଁ ମୋର ନିଜର ଚିନ୍ତାଧାରାରେ ଏଇ କଥା କହୁଛି, ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋ ଚିନ୍ତାଧାରାରେ କହୁଛି ସେଦିନ ଫୁଲ ତୋଳିବା କଥା ନୁହେଁ। ଗାଧୋଇ ସାରିଲା ପରେ, ଗାଧୋଇ ମୁଣ୍ଡ ଧୋଇ ଗାଧୋଇବେ, ଗାଧୋଇ ସାରିଲା ପରେ ତାପରେ ଯାଇକରି ଫୁଲ ତୋଳିବା କଥା। ତାପରେ ରହିଲା ଆମର ଯେଉଁ କ'ଣ, ତାପରେ ଆମର ଗାଧୋଇ ସାରିଲା ପରେ ସ୍ନାନ ଇତ୍ୟାଦି ସାରିଦେବେ, ଘର ଧୁଆଧୁଇ କରିଦେବେ। ତାପରେ କ'ଣ କରିବେ, ମାନେ ଗଙ୍ଗା ପାଣି ଛିଞ୍ଚି ହେବେ, ଗଙ୍ଗା ପାଣି ଘରରେ ମଧ୍ୟ ପ୍ରତ୍ୟେକ ଜାଗାରେ ଛିଞ୍ଚିବେ। ତାପରେ କ'ଣ କରିବେ, ମା ବୃନ୍ଦାବତୀଙ୍କୁ ପୂଜା କରିବେ ଆମର ଯେମିତି। ତାପରେ ଦେବନୀତି ଯେମିତି ଆରମ୍ଭ ହୁଏ, ଆମର ଦେବତାଙ୍କ ପୂଜା ଯେମିତି କରନ୍ତି, ଆମେ ସେମିତି ଆମର ଘରେ ପୂଜା କରିବା, ସବୁ କରିବା। କରିସାରିଲା ପରେ ଯେତେବେଳେ ରୋଷେଇ ପ୍ରଥମେ ଆମର ଯେତେବେଳେ ଗ୍ୟାସ୍ରେ ହଉ ବା ଚୁଲିରେ ହଉ ଯେଉଁଠି ରୋଷେଇ କରିବା, ତ ସେ ରୋଷେଇ କରିସାରିଲା ପରେ ଅଗ୍ନିରେ ମଧ୍ୟ କିଛି ଅର୍ପଣ କଲେ ଅଗ୍ନି ଦେବତା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତ ଏଇ ସମୟରେ କରିବା କଥା, ଯେହେତୁ ଗ୍ରହଣ ମୋକ୍ଷ ପରେ ଏଇଟା କରାଯାଏ, କିମ୍ବା ବ୍ରାହ୍ମଣକୁ ଡାକି ଦାନ ଦକ୍ଷିଣା ଇତ୍ୟାଦି ଦିଆଯାଏ, କିମ୍ବା ଗୋମାତାକୁ ମଧ୍ୟ ଖାଦ୍ୟ ଦେଇଥିଲେ ବହୁତ ମଧ୍ୟ ଗୋମାତାଙ୍କୁ ମଧ୍ୟ ଦିଆଯାଏ। ତ ଯାହା ବି ଯାହା ମନରେ ଯେଉଁ ଚିନ୍ତା ଆସିବ ସେ କରିପାରିବେ, ସେ ବ୍ୟବସ୍ଥା କରିପାରିବେ। ତ ଏହିପରି ଭାବରେ ଆମେ କ'ଣ କରିବା, ଆମର ଏଇ ଯେଉଁ ସୂର୍ଯ୍ୟ ପରାଗଟିକୁ ପାଳନ କରିବା ଆଉ ସମସ୍ତ ବିଧିକୁ ସମ୍ପାଦନ କରିବା। ଏତିକି କହି ମୁଁ ମୋର ଏ ଭିଡ଼ିଓଟିକୁ ଶେଷ କରୁଛି। ତ ଆପଣଙ୍କୁ ନିଶ୍ଚୟ ଯଦି ଭଲ ଲାଗିବ, ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thank you, Jay Jagannath.